ଅଦ୍ୟାପି ସୁଦ୍ଧା ଭୁଲି ନାହିଁ ସେଇ ପଥର ଗୃହର ଯନ୍ତ୍ରଣା। ଖେଳିଯାଏ ଗଛ ରକ୍ତେ ସେଇ ମରଣ କାଳର କରୁଣ ଚିତ୍କାର। ବାରମ୍ବାର କର୍ଣ୍ଣ ଗହ୍ୱରରେ ପ୍ରତିଧ୍ୱନିତ ହୁଏ ପିତାଙ୍କର ସେଇ ଦୁଇ ପଦ କଥା। ଶକୁନି! ପିତୃଋଣ ସୁଝିବୁ ନିଶ୍ଚୟ।
ବାସ୍ତବରେ ବୁଝିବ ଶକୁନି, ଅଦୂରେ ତୁମର ଭାଗ୍ୟ ରବି ଦିନେ ଉଇଁବ ପୂର୍ବ ଦିଗୁ ବାଲ୍ୟ ଅର୍କେ ସତେଜ ଆଲୋକେ।
ଏତିକି ଅନୁକମ୍ପା ଆଉ ପ୍ରୀତି ବତ୍ସ, ଭାଗ୍ୟ ରବି ମୋର ହେଉ ଅଭ୍ୟୁଦୟ, ପୂର୍ଣ୍ଣ ହେଉ ଶକୁନିର ଆଶାର କଳ୍ପନା।
ମହର୍ଷି, ଅପେକ୍ଷାର ସମୟ ଯୋଗୁଁ ଆତ୍ମହରାଇ ଏ ମହାମାରୀ ଅପେକ୍ଷା କରୁଛି, କିନ୍ତୁ ଆପଣ
ମହର୍ଷିଙ୍କ ସହିତ
ମୋର ଶୁଭ ମିଳନ ଘଟି କେତେ ଯେ ପୂର୍ବ ଇତିହାସ ବର୍ଣ୍ଣିତ ହୋଇଗଲା।
ଅଭିବାଦନ।
ଚକ୍ରବର୍ତ୍ତୀ।
କିନ୍ତୁ ମହର୍ଷି, କିମର୍ଥ ଆଗମନ?
ତୁମ ସହିତ ଗୋଟାଏ ପରାମର୍ଶ।
ପରାମର୍ଶ?
ଚନ୍ଦ୍ରାବତୀର ବିବାହ।
ଆସନ୍ତା ତିଥିରେ।
ତେବେ କାହା ସହିତ?
ସେ ସ୍ୱୟଂବର ସ୍ଥଳେ ଯାହାକୁ ପସନ୍ଦ କରିବ।
ନିଷ୍ଫଳ ହେବ ଦୁର୍ଯ୍ୟୋଧନ, ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ରାଜନ୍ୟ ମଣ୍ଡଳ। କଥା ମାନ, ଶ୍ରୀକୃଷ୍ଣ ପୁତ୍ର ସହ କର କନ୍ୟାଦାନ। ଶ୍ରୀକୃଷ୍ଣଙ୍କ ଭଳି ସମ୍ବନ୍ଧୀ ପାଇ ହୁଅ ଭାଗ୍ୟବାନ।
ମହର୍ଷି!
ମୁଖ।
ମୁଖ ସତର୍କ ମହର୍ଷି, ଗୋଟେ 12 ମିଟର ଅଦୃଷ୍ଟ ଭୋଗି ହେବ, ସେ ପୁଣି ମହାମାନୀ ରାଜା ଦୁର୍ଯ୍ୟୋଧନର ସମ୍ବନ୍ଧୀ।
ଆଗରେ ପୁଣି ଶ୍ରୀହରିଙ୍କର ନିନ୍ଦା। ଦୁର୍ଯ୍ୟୋଧନ, ଲିଭି ଲିଭି ଆସୁଛି ତୋର ଉଚ୍ଚ ଭାଗ୍ୟ ନୀଳ। ରାଜା ସେଇ ଗୋପାଳ।